ପୋଲିସ କବ୍ଜାରେ ଅଭିଯୁକ୍ତ, ଗାଁରେ ଉତ୍ତେଜନା। ବରଗଡ଼ ଜିଲ୍ଲା ପାଇକମାଲ ଥାନା ସୋଡା ଗ୍ରାମରେ ଏକ 5 ବର୍ଷର ନିଷ୍ପାପ ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ବେଲ୍ଟରେ ତଣ୍ଟି ଚିପି ହତ୍ୟା କରିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ସରପଞ୍ଚ ଦିଲୀପ କୁମାର ବେହେରା। କେବଳ ସେତିକି ନୁହେଁ, ପ୍ରମାଣ ନଷ୍ଟ ସହ ଶିଶୁର ମୁହଁକୁ ପଥରରେ ଛେଚି ହତ୍ୟା କରିଥିବା ଦର୍ଶାଇ ନିଜ ମତବ୍ୟକ୍ତ ରଖିଛନ୍ତି ଗ୍ରାମବାସୀ। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତ ମହୁଲପାରି ଗ୍ରାମର ପ୍ରଶାନ୍ତ ବାଗ ହୋଇଥିବା ବେଳେ ପୋଲିସ ତାକୁ କାବୁ କରି ତଦନ୍ତ ଜାରି ରଖିଛି। ଏଭଳି ଏକ ଲୋମଟାଙ୍କୁରା ଘଟଣା ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଥିବା ବେଳେ ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଛି।
ନା ଦିଲୀପ କୁମାର ବେହେରା, ସରପଞ୍ଚ, ଟେମରି ଗ୍ରାମ ପଞ୍ଚାୟତ। ଦେଖୁନ୍, ଆଜି ଆମର ଗାଁ ସୋଢ଼ା ସେନୁ ଗୋଟେ ବହୁତ ମାନେ ଦୁଃଖଦ ଘଟଣା ଘଟିଯାଇଛି। ଗୋଟେ ପିଲାଟେ ଗୋଟେ ଛୋଟ ଛୁଆକେ ଆନିକିରି ମାଛ ମାରବାର୍ ଲାଗି ଡାକି ଆନିଛେ ତିନିଟା ଛୁଆକେ, ଆଉ ଜଣେ ଦୁଇ ଜଣକେ ଫେରେଇ ଦେଇକିରି ଜଣେକେ ସେ ହତ୍ୟା କରିଛି। ଆଉ ସେନୁର ପାରିପାର୍ଶ୍ୱିକ ସ୍ଥିତି ବି ଏନ୍ତା ଲାଗୁଛି ଯେ ସେ ଦୁଷ୍କର୍ମ କରବାର୍ ଲାଗି ବି ଚେଷ୍ଟା କରିଛି ସେ ଝିଅକେ। ଆଉ ସେ ଯାଇକିରି ଫେର୍ ତାଙ୍କର ଘରେ ବସିଛେ ଆଉ ସେ ଛୁଆଟା ହଜି ଯାଇଛେ ବୋଲି କହିছে। ଆଉ ଯେତେବେଳେ ଖୋଜାଖୋଜି କଲା ପରେ ଜଣାପଡ଼ୁଛି ଯେ ସେ ତାହାକେ ମର୍ଡ଼ର କରିଦେଇଛି। ସେ ମୁଇଁ ନିଜେ ପାଇକମାଲ ପୋଲିସକେ ଏଇ ବାବଦରେ ଅବଗତ କରେଇଦେଲି। ପାଇକମାଲ ପୋଲିସ ପହଞ୍ଚିଛନ୍, SDPO sir ବି ପହଞ୍ଚିଛନ୍। ଆଉ ଏ ଅଞ୍ଚଳରେ ଆମେ ସମସ୍ତେ ଖବରକାଗଜ କିମ୍ବା ଟିଭିରେ ଦେଖୁଥିଲୁ ଯେ ଛୋଟ ଛୋଟ ଛୁଆମାନଙ୍କୁ ଦୁଷ୍କର୍ମ ଆଉ ମର୍ଡ଼ର କରୁଛନ୍ ବୋଲିକିରି, କିନ୍ତୁ ଆଜ୍ ମାନେ ଏନ୍ତା ଗୋଟେ ଘଟଣା ଆମର ଇନୁ ଘଟିଯାଇଛେ, ଯେନ୍ଟାକି ବହୁତ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳି ଯାଇଛି।
ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ କୁବେର କୁମାର ରଣା, ଗ୍ରାମ ସୋଢ଼ା, ପୋଷ୍ଟ ଅଫିସ ଟେମରି, ଥାନା ତହସିଲ ପାଇକମାଲ, ଜିଲ୍ଲା ବରଗଡ଼।
ତ ଆପଣଙ୍କ ଗାଁରେ ଆଜି ଯେନ୍ ଗୋଟେ ଘଟଣାଟେ ହେଇছে, କାଣା କହିବେ, କେନ୍ତା ହେଇଥିଲା?
ଆଜି ଗୋଟେ ବହୁତ ବଡ଼ ଦୁଃଖର ଘଟଣାଟେ ଘଟିଯାଇଛି। ଗୋଟେ 4 ବର୍ଷର ଶିଶୁକୁ ଆଜି ମର୍ଡ଼ର କରିଛି ଜଣେ ବାଳକ, ପ୍ରଶାନ୍ତ ବାଗ ବୋଲି ଜଣେ ମହୁଲପାଲିର ବାଳକ ଆସିକରି ଆମ ସୋଢ଼ା ଗ୍ରାମର ଇନ 3 ଦିନ ହେଲା ରହୁଥିଲା ଏବଂ ତିନୋଟି ଛୁଆକୁ ନେଇ ଦୁଇଟି ଛୁଆକୁ ସେ ଘରକୁ ପଠାଇ ଦେଇ ଗୋଟିଏ ଛୁଆକୁ ନେଇ ଜଙ୍ଗଲରେ ହତ୍ୟା କରିଛି।
ଏଇଟା ଜାଗା କୋଉ ଜାଗା ଏଇଟା ବୋଲି କୁହାଯିବ?
ଏଇଟା ସୋଢ଼ା ଗାଁର ପଠାରୀ ଜଙ୍ଗଲରେ ଏଇଟା ଘଟଣାଟା ଘଟିଛି।
ତ କ'ଣ ଅନୁମାନ କରୁଛନ୍ତି କି ହତ୍ୟା କରିଥାଇପାରେ ଆଉ କିଛି ହେଇଥାଇପାରେ?
ହତ୍ୟା ତ ସେ କରିଛି, ତାକୁ ବର୍ତ୍ତମାନ ପୋଲିସ ଆସି ତଦନ୍ତ ବି ଆରମ୍ଭ ହେଲାଣି, ତାପରେ ଜଣାପଡ଼ିବ। ଆମେ ତ ଦେଖିଛୁ ତାକୁ, ତା ମୁଣ୍ଡରେ ପୁରା ଆଘାତ ହେଇକରି ମୁଣ୍ଡ ପୁରା ଚୁପି ଦେଇଛି। ତାର ସହିତ ଆଉ କ'ଣ କ'ଣ ହୋଇଛି, ସାଇଣ୍ଟିଫିକ୍ ଦଳ ଆସିକରି ତଦନ୍ତ କରୁଛନ୍, ସେଟା ପରେ ଜଣାପଡ଼ିବ।